ନମସ୍କାର ସମସ୍ତଙ୍କୁ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ସମସ୍ତେ କେମିତି ଅଛନ୍ତି? ନିହାତି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଲରେ ନହେଲେ ବି ଅଳ୍ପ ଭଲ ଅଳ୍ପ ମନ୍ଦ ଏମିତି ଅଛି। ଆଉ ଦେଖନ୍ତୁ, ସକାଳର ମୋର ଇଏ ସରିଯାଇଛି ସବୁ ଧନ୍ଦା, ଖାଲି ଏଠି ରୋଷେଇ କରିବାକୁ ଆସିଲି। ଦେଖନ୍ତୁ, କାଲିଠୁ ଏଇ ଗୋଟେ କାନରେ ନାଇଛି, ଏଇ ଗୋଟେ କାନରେ ଥୋଇ ଦେଇଛି, ଯେହେତୁ ଏପଟ ଗଳି ପଟ ଢିଲା ଅଛି, ଥୁଆ ହେଇଛି, ଆଉ ମନେ ବି ନାହିଁ। ବିଲେଇ ଛିଙ୍କିବ କୁହନ୍ତି, ଗୋଟେ କାନରେ ନାଇଲେ ବିଲେଇ ଛିଙ୍କିବ। ସେ ଯିଏ ଯାହା ହଉ, ମୁଁ ପିନ୍ଧିନି, ପିନ୍ଧିଦେବି। ଫେବିକ୍ୱିକ୍ ନଥିଲା, ଦୋକାନରେ ଥିଲା, କହିଲେ ମୁଁ ଦୋକାନରୁ ଆଣିଲେ ପିନ୍ଧିବ। ଆଉ ସେ ଦୋକାନ ଏବେ ଗଲେ ଆଣିବେ, ଖରାବେଳୁ ଆଣିଲେ ପିନ୍ଧିବି 2ଟା ବେଳକୁ। ଆଉ ଦେଖନ୍ତୁ, ମୁଁ ତରକାରୀ ବସେଇଛି। ଦେଖନ୍ତୁ, ଏଠି ତରକାରୀ ବସେଇଛି, ଆଳୁ ମାନେ ଟିକେ ମାନେ ଅଳ୍ପ ଝୋଳ ଟାଇପ୍ର ହେବ ଟିକେ। ଆଉ ଏଠି ବରା ଛାଣିଛି, ବରା ଛାଣୁଛି। ହେଇ ତିନିଟା ବରା ଖାଇଲେଣି, ସେ ନେଇକି ପଳେଇଲେ ଦୋକାନଟି ଖାଇବେ। ଆଉ ଏଠି ଥୋଇଛି, ହେଇ ଛାଣିବି। ତେଲ ବସେଇଛି, ମୁଁ ଛାଣି ବରା ଫରା ଛାଣିକି ଆପଣଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଆସନ୍ତୁ ଗୋଟେ ଜାଗାକୁ ଯିବା, ଦେଖିବା ଯଦି ଭଲ ଥିବ ତାହେଲେ ନେଇକି ଆସିବା, ନାଇଁ ତ ଖାଲି ହାତ लौट के आएंगे। ଚାଲ ଦେଖିବା, ଦେଖିବା ଚାଲନ୍ତୁ। ଚୁଲିରେ ଭାତ ବସି, ଦେଖନ୍ତୁ ଚୁଲି ନିଭି ଯାଇଛି, ମୁଁ ଆସିଲେ ଜାଳିବି। ଦେଖନ୍ତୁ, ଏଇଟା ମନ୍ଦିର। ମୁଁ କେତେବେଳେ ଆପଣଙ୍କୁ ଆ ଭିତର ଦେଖେଇବି, ଆଉ ମାନେ କେମିତି ହେଇଛି, କ'ଣ ପାଇଁ ହେଇଛି, ମାନେ ସବୁ ବତେଇବି ପୁରା ମନ୍ଦିର ବିଷୟରେ କେତେବେଳେ ନିଶ୍ଚୟ କହିବି। କିନ୍ତୁ ହୁଏତ ଭାବୁଛି ବୋଧେ ସେ ଯୋଗ ହେଇନି, ଭଗବାନଙ୍କର ନିର୍ଦ୍ଦେଶ ହେଇନି, ଯେତେବେଳେ ଯୋଗ ହେବ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ଦେଖନ୍ତୁ, ଏଇଟା ଆମର ବାରି। ଆସିଛି ନେବାକୁ ସଜନା ଶାଗ। ଦେଖିବା, ସଅଁବାଳୁଆ ହେଇଥିଲେ ନବାନି। ସଅଁବାଳୁଆ ହେଇନି, ଭଲ ଅଛି। ପୁରା ଗଛର ଉପରରେ ହେଇଥିଲା, ଦେଖ ଭାଙ୍ଗି ଦେଇଛୁ ଗଛ, ସେଇଠୁ ମୋଡ଼ିକି ଭାଙ୍ଗି ଦେଇଛୁ ଦେଖ। ଦେଖନ୍ତୁ, ଏତିକି ଶାଗ ନେଇ ଆଇଲି। ପକେଇଲି ଷ୍ଟୋଭରେ କିରୋସିନ ପକେଇଲି। ସେ କ'ଣ କରିଛି ନା, ସେ କିରୋସିନ କାହାଳିଟାକୁ ଆଣିକି, ସେ କିରୋସିନ କାହାଳିକି ଆଣି ଶୁଙ୍ଗୁଛି। ଦେଖନ୍ତୁ, ସେ କିରୋସିନ କାହାଳିକି ଆଣିକି ନା ଶୁଙ୍ଘିଲା, ମୋତେ ଶୁଙ୍ଘଉଛି, ନିଜେ ଶୁଙ୍ଘୁଛି। ସେତିକିବେଳୁ କିରୋସିନ ବାସ୍ନା ତାକୁ ଏତେ ଭଲ ଲାଗୁଛି, ନିଜେ ଶୁଙ୍ଘୁଛି ସେତିକିବେଳୁ ମୋତେ ଶୁଙ୍ଘେଇ ଦେଉଛି। ଦେଖନ୍ତୁ, ଆମର ମଟନ୍ ହେଉଛି, ସେଥିପାଇଁ ଆଳୁ ପଡ଼ିଛି, ଆଳୁ କଷା ହେଉଛି। ଦେଖନ୍ତୁ, ଆଳୁ ତେଲ। ଦେଖନ୍ତୁ, ମୋର ଏଇ ଯେଉଁ ପାର୍ଟଟା ନା, ରୋଷେଇ କରିବାରେ ଏଇ ଯେଉଁ ପାର୍ଟଟା, ଚକଟିଆ ପାର୍ଟଟା ମୋତେ ଭାରି ବିରକ୍ତ ଲାଗେ। ଏଇଟା ମୋତେ ଜମା ଭଲ ଲାଗେନି, ମୋତେ ହାତରେ ଧରିବାକୁ ହିଁ ବିରକ୍ତ ଲାଗେ। ଆମର ଭୋଜି ଖାଉଛନ୍ତି ଏଠି। ନାଇଁ, ଅରୁଆ ହେଇଛି, ଉଷୁନା କାଇଁ ହବ? ଦେଖନ୍ତୁ, ଖାଉଛନ୍ତି ଏଠି, ଭୋଜି ଖାଉଛନ୍ତି, ମଟନ୍ ଆଉ ଅରୁଆ ଖାଉଛନ୍ତି।
ନାଦୁଛନ୍ତି ପକେଇ ନା ନା ସାଇ। ମୋ ସାଇ ଖାଇନି, ଏଠି ବଇଛି ରାଗିକିନା। ସାଇ ଏଠି ରାଗିଛି। ସେ ଖାଇସାରିଲେ ଆଗେ ବଜାରକୁ ବୁଲେଇବାକୁ ନେବ। ଆମେ ଯିବା ଗୁପଚୁପ ଖାଇବାକୁ, ହେଲା ତମେ? ଆମେ ଆଜି 4ଟା ବେଳେ ଗୁପଚୁପ ଖାଇବାକୁ ଯିବୁ। ଆଉ ମୋ ପୁଅ ଖାଇସାରିଲେ ଆଉ ଟିକେ ବୁଲିବ। କେତେ ରାଗିଲା, କେତେ ରାଗୁଛି ଲୋ ଏଇଟା ମୋର, କେତେ ରାଗୁଛି ଦେଖନ୍ତୁ, କେତେ ରାଗୁଛି, କେତେ ରାଗୁଛି। ଗେହ୍ଲା କରିଦେବି ଲୋ, ଗେହ୍ଲା କରିଦେବି। ଶାଗ ଭଜା, ବରା ଯୋଡ଼େ ଥିଲା, ଖାଉଛି। ଆଉ ଶାଗଟା ଟିକେ ଗରମ ଗରମ ଥିଲେ ଖାଇବାକୁ ଭଲ ଲାଗେ। ଆଉ ସବୁବେଳେ ଗୃହିଣୀମାନଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହୁଏନି, ଏଇଟା ଆପଣମାନେ ଭଲକି ଜାଣିଥିବେ। ଶାଗଟା ଗରମ ଥିଲାବେଳେ ମୋ ପୁଅ ଆସି ଖାଇବାକୁ ବସିଲା, ସେମାନେ ସବୁ ବସେ, ତାଙ୍କୁ ଦେଲି। ସେଥିପାଇଁ କି ଇଚ୍ଛା ହେଲାନି ଖାଇବାକୁ। ମୁଁ କହିଲି ଗରମ ନାହିଁ ଶାଗ, ଆଉ ଖାଇବିନି। ବରା ଯୋଡ଼େ ଖାଇଥିଲି, ଇଚ୍ଛା ନଥିଲା, ମୁଁ କହିଲି ଆଉ ଖାଇବିନି। ତାପରେ ମୁଁ କହିଲି ନାଇଁ, ପଖାଳ ଯୋଡ଼େ ଖାଇଦେବା, ପଖାଳ ନଷ୍ଟ ହେଉଛି, ଆଉ ଯୋଡ଼େ ପଖାଳ ଖାଇଦେବା। ଯେହେତୁ ମୁଁ ଖାଇନି କେତେ ଦିନ ହେଲାଣି ପଖାଳ, ମାନେ ଯୋଡ଼େ ଆଗ ଯୋଡ଼େ ପଖାଳ ଖାଇବା। ଆଉ ସେଥିପାଇଁ ଟିକେ ଖାଇବାକୁ ନେଇ ଆସିଲି, ଖାଇଦେବି। ଖାଇକି ଆପଣଙ୍କ ସହିତ କଥା ହେଉଛି। ଆଉ ହଁ, ସନ୍ଧ୍ୟାରେ ଟିକେ ଗୁପଚୁପ୍ ଖାଇବାର ଅଛି। ଅଳ୍ପ ଯୋଡ଼େ ଭାତ ଆଣିଛି, ଦେଖନ୍ତୁ, ଅଳ୍ପ ଯୋଡ଼େ ଭାତ ଆଣିଛି। ଆଉ ଶାଗ ମାନେ ବରା ପଶିଥିଲା, ସେଇ କଂସାଟେ ନେଇଯାଇଛି, ସେ ସବୁ ବରାର ଟିକେ ଟିକେ ଗୁଣ୍ଡ ଭାସୁଛି। ଆଉ ଖାଇସାରି ଆପଣଙ୍କ ସହ କଥା ହେଉଛି। ଦେଖନ୍ତୁ, ମୋ ଖାଇବା ସରିଗଲା, ଖାଇବା ସରିଗଲା। ଆଉ ସେମାନେ ତ ସବୁ ଆଇଁଷ ହେଇଥିଲା ଖାଇ ଦେଇଛନ୍ତି। ଆଇଁଷ ବାସନ ପଡ଼ିଯାଉଛି, ମାଜିଦେବି। ପଦାରେ ପଡ଼ିଛି ଆଇଁଷ ବାସନ, ଘରେ ପଡ଼ିଛି ଅଲଗା ବାସନ ସାଧା। ମୁଁ ଏ ଘର ଭିତରେ ଆଇଁଷ ପୁରାଇନି, ସେ ବାହାରେ କରେ।
ସମସ୍ତେ ଭଲରେ ରୁହ, ହାଏ। ସମସ୍ତେ ଭଲରେ ରୁହ, ହାଏ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଗୁପଚୁପ୍ ଖାଇବାକୁ ମୁଁ କହିଥିଲା ମୁଁ ଯିବି, ଆମେ ସନ୍ଧ୍ୟାବେଳେ ମାର୍କେଟ ଯିବା ପାଇଁ ଯେଉଁ ଭଳିଆ ଠିକ୍ କରିଥିଲୁ, ମନସ୍ଥ କରିଥିଲୁ ମାର୍କେଟ ଯିବା ପାଇଁ, କିନ୍ତୁ ତା ପୂର୍ବରୁ ସେ ନେଇ ପଳେଇ ଆସିଲେ ଗୁପଚୁପ୍। ପୂର୍ବରୁ ନେଇକି ପଳେଇ ଆଇଲେ ଗୁପଚୁପ୍। ଆଉ ଗୁପଚୁପ୍ ଯିବୁ କ'ଣ, କିନ୍ତୁ ଏଇ ଗୁପଚୁପ୍ର କିଛି ଟେଷ୍ଟ ହିଁ ସେମିତି ନାହିଁ, ପୁରା ସିପି ଯାଇଛି ଗୁପଚୁପ୍ ପୁରା। ଆଉ କ'ଣ କରିବା, ପଇସା ଦିଆ ଯେହେତୁ ଆଇଛି ନା, ମୁଁ ଜମା ଖାଇନଥାନ୍ତି। ଯେହେତୁ ପଇସା ଦିଆଯାଇଛି ତ ଖାଇବି ବାଧ୍ୟରେ। ହସୁଛନ୍ତି ଏଠି। ଆଉ ଗୁପଚୁପ୍ ଆକ୍ଚୁଆଲି କିଛି ବି ଟେଷ୍ଟ ନାହିଁ, ଭଲ ଲାଗୁନି ଗୁପଚୁପ୍, ଭଲ ଲାଗୁନି। ସୀମା କହୁଛି ମୋତେ ଦେଇଦେ, ମୁଁ ଖାଇଦେବି। ନେଇ ଖାଇଦେ, ମୁଁ ଖାଇବିନି କିଛି ଏତେ। ଗୋଟାଏ କାଇଁ, ସବୁ ନେଇଯା।
ଦେ ଗୋଟେ। ସେଇଟା ଉପରଟା, ଉପରଟା ଏଇଟା।
ଆଳୁ ଟିକେ ଟିକେ ଲାଗୁଛି ଗୋଟେ ଜାଗାରେ। ଆକ୍ଚୁଆଲି ସେଇଠି ଯାଇ ଖାଇଲେ ଯେଉଁ ଟେଷ୍ଟ, ସେଠି ଟେଷ୍ଟ ଲାଗିବ କିନ୍ତୁ ପେଟ ପୁରିବନି। ସେଠି ଟେଷ୍ଟ ଲାଗିବ କିନ୍ତୁ ପେଟ ପୁରିବନି। କିନ୍ତୁ ଏଠି ଟେଷ୍ଟ ପେଟ ପୁରିବ କିନ୍ତୁ ଟେଷ୍ଟ ଲାଗୁନି। ଆଉ ଆମର ଆଜି ବଜାର ଯିବା କ୍ୟାନସେଲ୍। କାଲି ନିହାତି ଆମେ ଯିବୁ, କାରଣ ରୋଜି କାଲି ଘରୁ ପଳେଇବ। ଆମେ କାଲି ନିହାତି ଯିବୁ ବଜାର, ମାର୍କେଟ ଆମେ ନିଶ୍ଚିତ କାଲି ଯିବୁ। ଆଉ ହଁ, ଆଜି ମାନେ ଦିନଟା ବହୁତ ଇଏ, ମାନେ ଯାହା ଯେମିତି ହେଲା, ମୁଁ ଭିଡ଼ିଓ ଯାହା ଯେମିତି କରିଛି ଏଡ଼ିଟ୍ କରିଦେଇଛି। ଆଜି ଗୋଟେ ନ୍ୟୁଜ୍ ଦେଖୁଥିଲି, ହାତୀକି ଉଦ୍ଧାର କଲାବେଳେ ଜଣେ ସାମ୍ବାଦିକ ଭାଇଙ୍କର ଡେଥ୍ ହେଇଯାଇଛି। ଆକ୍ଚୁଆଲି ଆମେ ମାନେ ସେଇଟା ଆକ୍ଚୁଆଲି ତାଙ୍କ ଭୁଲ ଦୋଷରୁ ହେଲା, ମାନେ ମୃତ୍ୟୁ ତାଙ୍କର ହେଲା, ସେଥିପାଇଁ ଆମେ ବହୁତ ଦୁଃଖିତ। ଯେହେତୁ ଜଣେ ଭଲ ରିପୋର୍ଟରକୁ ହରେଇଲେ, ଆଉ ସେଥିପାଇଁ ବହୁତ ଦୁଃଖିତ। କିନ୍ତୁ
ଚିଫ୍ ରିପୋର୍ଟର।
କିନ୍ତୁ ସେ ତାଙ୍କର ବି ଭୁଲ ଅଛି। ସେ କାହିଁକି ସେ ମାନେ ଯେଉଁଟା ନ ଜାଣିଛନ୍ତି ସେଇ ମାନେ ଇଏରେ ଯାଉଥିଲେ। ଯେହେତୁ ସିଏ ଓଡ୍ରାଫ୍ ଟିମ୍ ଯାଇଥିଲେ, ଏମାନଙ୍କୁ କିଏ ପରମିସନ୍ ଦେଲା? ଏ ଦୁଇ ଜଣ ସାମ୍ବାଦିକ ଭାଇଙ୍କୁ କିଏ ପରମିସନ୍ ଦେଲା? ଆକ୍ଚୁଆଲି ବ୍ୟାରେଜ୍ ଉପରେ ବି ଠିଆ ହେଇକି ନ୍ୟୁଜ୍ କରି ହେଇଥାନ୍ତା ନା। କିନ୍ତୁ ତାଙ୍କ ଭାଗ୍ୟ, ମୃତ୍ୟୁ ବି ଏମିତି ଆସେ, ତାଙ୍କ ଭାଗ୍ୟ, ତାଙ୍କର ଆୟୁଷ ସେତିକି ଥିଲା। କିନ୍ତୁ ଏଇଠି ମୁଁ ଗୋଟେ କଥା କହିବି, ତାଙ୍କୁ ନୁହଁ ସମସ୍ତଙ୍କୁ, ଆଗ ଜୀବନ ପଛେ ଜୀବିକା। ଆକ୍ଚୁଆଲି ସେ ତାଙ୍କ ନ୍ୟୁଜ୍ ଚ୍ୟାନେଲର TRP ବଢ଼ାଇବା ପାଇଁ ହଉ କି ତାଙ୍କ ବସ୍କୁ ଇମ୍ପ୍ରେସ୍ କରିବା ପାଇଁ ହଉ, ମାନେ କିଛି ଗୋଟେ ମନରେ ତାଙ୍କର ଥିଲା, ସେଥିପାଇଁ ସେ ମାନେ ଗୋଟେ ମାନେ ଯେଉଁଟା ବିପଦ ଜାଗା ସେଠିକି ଯାଇଥିଲେ, ଯେଉଁଟାକି ତାଙ୍କୁ ସେ ବିଷୟରେ କିଛି ଜଣା ନାହିଁ, ସେଥିରେ ନାହିଁ, ସେଥିରେ ଅଭିଜ୍ଞତା ତାଙ୍କର ସେଥିରେ କିଛି ବି ନାହିଁ। ତେଣୁକରି ସେ ସେଇ ଜାଗାକୁ ଯାଇଥିଲେ। ଯେହେତୁ ସେ ମାନେ ସେସବୁ ବିଷୟରୁ ମାନେ ଅଜ୍ଞ, ସେଥିରେ କିଛି ସେ ଜାଣିନାହାନ୍ତି, ତଥାପି ସେ ଯାଇଥିଲେ। କିନ୍ତୁ ସେଇଟା ସେଇ ଟେଲିକାଷ୍ଟଟା ସେ ଉପରୁ କରିପାରିଥାନ୍ତେ। ଆଜି ସେଇ ତାଙ୍କର ସେଇ ଗୋଟେ ଭୁଲ ପାଇଁ ତାଙ୍କ ଜୀବନ ଗଲା। ସେ ବହୁତ ବଡ଼ ଦୁଃଖର କଥା। କିନ୍ତୁ ଆକ୍ଚୁଆଲି ଏଇ ମାନେ ଯିବା ପାଇଁ ସେ ସାମ୍ବାଦିକ ଭାଇଙ୍କୁ ପରମିସନ୍ କିଏ ଦେଲା, ଏଇଟା ବି ବହୁତ ବଡ଼ ପ୍ରଶ୍ନବାଚୀ। କିନ୍ତୁ ସେ ଯାହା ହଉ, ମୁଁ ଯାହା ହେବାର ଥିବ ହେବ, ନିଶ୍ଚିତ ହେବ। ଯାହା ଘଟିବାର ସହିତ ଘଟିବାର ଥିଲା, ସେଇଟା ଅଲରେଡ଼ି ଘଟି ସାରିଛି, ସେଥିରେ ଆଉ କିଛି ନାହିଁ। କିନ୍ତୁ ଏଇଟା ବହୁତ ବଡ଼ ଦୁଃଖର କଥା। ତାଙ୍କ ପରିବାର ବି ବହୁତ ଦୁଃଖିତ ଏଥିପାଇଁ। କିନ୍ତୁ ମୁଁ ଏଇଠି କହିବି ଯେ ଆଗ ଜୀବନ ପଛେ ଜୀବିକା। ତେଣୁକରି ଆଗେ ନିଜକୁ ସିକ୍ୟୋର ରଖନ୍ତୁ, ତାପରେ ଜୀବିକା ଆପେ ଆପେ ସିକ୍ୟୋର ହେଇଯିବ। ଆଉ ନିଜକୁ ଏମିତି ବିପଦରେ ପକେଇକିନା ନ୍ୟୁଜ୍ କଲେକ୍ଟ କରିବା ମୁଁ ମୋ ପାଇଁ ମୁଁ ଜାଣିବାରେ ଠିକ୍ ନୁହଁ। ଆଉ ହଁ, ଦେଖନ୍ତୁ, ଏଇଠି ମୁଁ ଗୁପଚୁପ୍ ଖାଇବାରେ ଆଜି ଗୋଟେ ମାନେ ଗୋଟେ ଭଲ କାମରେ, ମୁଁ ମାନେ ଭାବୁଛି ଭଲ କାମରେ ଯାଇଥିଲେ, କିନ୍ତୁ ଦେଖିଲା ସେ ଏତେ ବଡ଼ ବିପଦ ତାଙ୍କୁ ଆସିଲେ। ମୋତେ ବି ଭଲ ଲାଗୁନି। ଆମର ଏ ଗୁପଚୁପ୍ ବି ମୋତେ ଭଲ ଲାଗୁନି, ଏ ଗୁପଚୁପ୍ ବି ଆଜି ଭଲ ଲାଗୁନି, ଇଏ ବି ଆଜି ଧୋକା ଦେଇଗଲା ମୋତେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଥାଏ, ମୁଁ ଭାବୁଛି ଏଇଠି ଭିଡ଼ିଓଟି ଏଣ୍ଡ କରିଦେବି, କାରଣ ଭିଡ଼ିଓ ବି ସେମିତି ଲମ୍ବା ହେଇଯାଉଛି। ଆଉ ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ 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 ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର, କମେଣ୍ଟ କରିବେ। ରଖୁଛି, ବାଏ, ଗୁଡ଼୍ ନାଇଟ୍।